କେନ୍ଦ୍ରାପଡ଼ା ଜିଲ୍ଲାରୁ ସାହିତ୍ୟଘର କ୍ଲବ ପକ୍ଷରୁ କେନ୍ଦ୍ରାପଡ଼ା ସହରରେ ଥିବା 14 ନମ୍ବର ୱାର୍ଡରେ ହଜାର ବଗିଚା ନିକଟରେ ପୌରପାଳିକା ଆଶ୍ରୟସ୍ଥଳୀ ପରିସରରେ ବିଭିନ୍ନ ବୃକ୍ଷରୋପଣ କରାଯାଇଛି। ସମ୍ବାଦର ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଜିଲ୍ଲା ସାମ୍ବାଦିକ ପ୍ରତିନିଧି ସୁବ୍ରତ ସାମଲଙ୍କ ନେତୃତ୍ୱରେ ବୃକ୍ଷରୋପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ସାହିତ୍ୟ ଘରର ସଭାପତି ଅବନ୍ତୀ ବେହେରା, ଶିକ୍ଷାବିତ୍ ତଥା ସମାଜସେବୀ ଅଜୟ ରାଥ, କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ସଭାପତି ଅଜୟ କୁମାର ସାମଲ, କେନ୍ଦ୍ରାପଡ଼ା ଜିଲ୍ଲାର ରେଞ୍ଜର ଅଧିକାରୀ ଗୋବିନ୍ଦ ଚନ୍ଦ୍ର ରଥ, ପୌରପାଳିକା ଅଧିକାରୀ ଦେବପ୍ରସାଦ ବଳ, ଶିକ୍ଷକ ହେମନ୍ତ କୁମାର ଜେନା, ସାହିତ୍ୟଘର ସମ୍ପାଦକ ଆଦିକନ୍ଦ ରାଉଳ, ଅମର ପ୍ରସାଦ ରାଉତ, ନିରୁପମା ଦାସ, ରଣଧୀର ଜେନା, ଅମୀୟ ନାୟକ, ଅଶୋକ ସାହୁ, ଭିକାରୀ ଚରଣ ପଟ୍ଟନାୟକ, ଦିବାକର ସାହୁ, କ୍ରାନ୍ତିମୟ ପ୍ରଧାନ, ପ୍ରଦୀପ କୁମାର ସାହୁ ଯୋଗ ଦେଇଥିଲେ।
ପରିଚୟ ଟିକେ ସାର୍।
ମୁଁ ଗୋବିନ୍ଦ ଚନ୍ଦ୍ର ରଥ, ରେଞ୍ଜ ଅଫିସର, କେନ୍ଦ୍ରାପଡ଼ା।
ଆଜି ଯେଉଁ ସାହିତ୍ୟ ଘରେ ଯେଉଁ ବୃକ୍ଷରୋପଣ ହେଲା, କେମିତି କ'ଣ ଲାଗିଲା?
ଯାହା ହଉ ଆଜି
ସମ୍ବାଦର କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିନିଧି ସୁବ୍ରତ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରାଯାଇଥିଲା।
କ'ଣ ମ୍ୟାଡ଼ାମ୍, ଟିକେ ପରିଚୟ ଟିକେ ଦେଲେ।
ଅବନ୍ତୀ ବେହେରା, ସମ୍ବାଦ ସାହିତ୍ୟ ଘର ସଭାପତି, କେନ୍ଦ୍ରାପଡ଼ା।
ଆଜି ଯେଉଁ ସାହିତ୍ୟ ସଂଗତି ଘରୁ ବୃକ୍ଷରୋପଣ ହେଲା, କ'ଣ?
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।